ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ମୁଁ ରୋଡ଼ ଉପରୁ ଷ୍ଟାର୍ଟ କରିଛି। ଆକ୍ଚୁଆଲି ମାନେ ଆମେ ଦୁଇ ଜଣ ଏଇଠି ବାହାରିକି ଯାଉଥିଲୁ ଟିକେ ହସ୍ପିଟାଲ। ହଜବେଣ୍ଡଙ୍କର ହାତରେ ବହୁତ ପେନ୍ ହେଉଥିଲା। ତ ଆଉ ମାନେ ପେନ୍ଟା ଯେତେ ମାନେ ନ କମିଲା, ବହୁତ ମାନେ ଦିନକୁ ଦିନ ପେନ୍ ବଢ଼ୁଛି, ମାନେ ବିନ୍ଧା ହେଉଛି ବହୁତ ଜୋରେ ହାତ ଫାତ ଟେକାଟେକି କଲା ଆସିକି। ତ ତେଣୁକରି ମୁଁ କହିଲି, ନାଇଁ, ଆଉ ଲେଟ୍ କରନି, ଚାଲ ଟିକେ ଜଲ୍ଦି ଡକ୍ଟରଙ୍କୁ ଦେଖେଇଦେବା। ତାପରେ ବି ହଜବେଣ୍ଡ 4-5 ଦିନ ହେଲା କହୁଥିଲେ କି ସେ ଯେତେବେଳେ ଜିମ୍ ଯାଆନ୍ତି, ତ ହାତଟା ସେ ଗୋଟେ ଦିନ ଟେକୁ ଟେକୁ ଟିକେ ମାନେ ଏମିତି ସାଉଣ୍ଡ ହେଲା କରିକିନା, ତ ତା ପରଠୁ ପେନ୍ ହେଉଛି। ତ ସେଇ ସକାଶେ ଆମେ ପଳେଇ ଆସିଥିଲୁ ଟିକେ ଡକ୍ଟର ଦେଖେଇବାକୁ। ତ ସକାଳୁ କିଛି ଖିଆ ହେଇନଥିଲା, ଘରୁ ଠାକୁର ପୂଜା କରିକି ବାସ୍ ମୁଁ ପଳେଇ ଆସିଥିଲି। ତ ହଜବେଣ୍ଡ କହିଲେ କି ଆଗ ତୁ ଖାଇଦେ, ତାପରେ ଯାଇକି ଡକ୍ଟର ଦେଖିବା। ସିଏ ତ ଏମିତି ଦହିବରା ଫହିବରା ଖାଇବାକୁ ବିଲକୁଲ ବି ଭଲ ପାଆନ୍ତିନି। ଆଉ ଆମର ତ ନନଭେଜ୍ ବି ଖିଆ ହେଉନି ଯେ ହଁ ଘରକୁ ଗଲେ ପଖାଳ ଫଖାଳ କି ମାଛ ଫାଛ ଖାଇଦେବେ। ତ ଭେଜ୍ରେ ଘରକୁ ଗଲେ ସେ ବାବା ମାନେ ଘରେ କ'ଣ ଜଳଖିଆ ଫଳଖିଆ, ଇଟିଲି କି ବରା ଫରା ଯାହା ଆସିଥିବ ସେ ଖାଇବେ। ତ ମୋତେ ଯେହେତୁ ଦହିବରା ପସନ୍ଦ, ମୋତେ ଦହିବରା ଟିକେ ଖୁଆଇ ଦେଇକି ଆମେ ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ପରେ ମୋ ଭଉଣୀ ଆଉ ହଜବେଣ୍ଡ ପଳେଇଥିଲେ ହସ୍ପିଟାଲ। ତ ମମି ବନେଇଥିଲା ସକାଳୁ ଟିକେ ଭେଜ୍ ଚାଉମିନ୍। ମମି ସରି କହୁଛି, ମୋ ଭାଇ ବନେଇଥିଲା ସକାଳୁ ଭେଜ୍ ଚାଉମିନ୍। ଆଉ ସେ ଭେଜ୍ ଚାଉମିନ୍ଟା ନା ବହୁତ ବଢ଼ିଆ ବନାଏ। ତ ସେ ମୋ ପାଇଁ ଟିକେ ନେଉଥିଲା, ତ ମୁଁ ଏଇଠି ଖାଇ ନେଇଗଲି।
ମୁଁ ଭାବିଲି ଆଜି ଛୁଟି ବୋଲି, ସଣ୍ଡେ ଛୁଟି ବୋଲି। ଆଉ ତ ଦେଖିଲା ଆସିକି ଲାଗିଲା ମମିକି ଆଜି ଟିକେ ଛୁଟି ଦେଇଦେବା। ତ ଘରକୁ ଆସିଲା ପରେ ଆମର ଆଜି ଆଇଟମ୍ ଗୁଡ଼ାକ ଟିକେ ଦେଖିନିଅନ୍ତୁ। ହବ କ'ଣ ମମି? କଖାରୁ ଫୁଲ ପିଠଉ ହବ, ତାପରେ ହବ କ'ଣ? ଝୁଡ଼ଙ୍ଗ କାଙ୍କଡ଼ ଭଜା। ଆଉ ହବ ମୋ ଭଉଣୀ ଆଜି ମୋ ପାଇଁ କ'ଣ ସ୍ପେଶାଲ ବନେଇବ, ସେଇଟା ମୁଁ କିଛି ଜାଣିନି, ସେ କ'ଣ ବନେଇବ।
ଗୋଟା ଭେଣ୍ଡି ମସଲା।
କ'ଣଟା?
ଗୋଟା ଭେଣ୍ଡି ମସଲା।
ହଁ, ଗୋଟା ଭେଣ୍ଡି ମସଲା। ଆଉ କରିବି କ'ଣଟା ସେଇଟା, ସୋୟାବିନ୍ ଆଳୁ ତରକାରୀ। ତ ଏତିକି ଆଜି ମୋ ଉପରେ ରହିଛି ରୋଷେଇ। ତ ମୁଁ ଏତିକି ରୋଷେଇ କରିଦେବି ଆପଣ। ଆଉ କଲରା ହବ ଗୋଟା ମସଲା ଭଜା। ତ ତେଣୁକରି ଚାଲନ୍ତୁ, କଲରା ଗୋଟା ମସଲା ତ ରେସିପି ଆପଣମାନଙ୍କୁ ଦେଇଛି, ଭଜା ତ ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଚାଲିଛି ଖାଲି ଫ୍ୟାମିଲି ବ୍ଲଗ୍ ଦେଖି ନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଆଜି ଟିକେ ମୋ ଦୁଇ ଲାଡଲି ମୋତେ ଛୁଟି ଦଉଛନ୍ତି, ଏଇଟା କି ମୋ ପାଇଁ ବହୁତ ଖୁସିର କଥା।
ଦେଖନ୍ତୁ, ବସିଯାଇଛି ଆମର କଖାରୁ ଫୁଲ ପିଠଉ। ସେଠି ଅଲରେଡ଼ି ଆମର ହେଇଗଲାଣି ଝୁଡ଼ଙ୍ଗ କାଙ୍କଡ଼ ଆଳୁ ଭଜା। ଏଇଠି ମୋ ଭଉଣୀ କରିଦେଇଛି, କଲରା ସିଝେଇ ଦେଇଛି। କେତେ ପାଣି ଦେଇଥିଲୁ? କମ୍ ପାଣି ଅଛି, ଦିଆଯାଇଥାନ୍ତା। ତ ଏଇଠି ଦେଖିନିଅନ୍ତୁ, ଏଇଟା ହେଲା ଆମର ଯୋଉ ଭେଣ୍ଡି ଗୋଟା ମସଲା ଭଜା। ୟାର ରେସିପି ମୁଁ ଅଲରେଡ଼ି
ଇଏ ଦେ ଚିମିନି।
ହଁ।
ଚିମିନି ଦେ।
ହଁ, ଦେଇଦେଉଛି। ଆଉ ଏଇଟା ହେଲା ପିଠଉ ଭଜା। ତ ଆମର ତ ସମସ୍ତେ ଶ୍ରାବଣ ମାସରେ ସାଧା ଖାଉଛୁ, ଆଉ ଆମେ ବି ସେଠି ସାଧା ଖାଉଛୁ। ଏଠି ବି ଘରେ ବି ଆମର ମୋ ଭାଇ ଯେହେତୁ ଯାଏ ପାଣି ନେଇକି, ତ ଆମର ସମସ୍ତେ ସାଧା। ଆଉ
ତ ବାବା ଯେହେତୁ ଆମର ଟିକେ ଜଲ୍ଦି ଲଞ୍ଚ କରନ୍ତି 1:30 2ଟା ଭିତରେ, ତ ମୁଁ ତରତରରେ ସବୁ ଯାକ ବନେଇ ନେଇଥିଲି। ଦେଖନ୍ତୁ, କଖାରୁ ଫୁଲ ପିଠଉ, ଭେଣ୍ଡି ଭଜା, ଆଉ କଲରା ଗୋଟା ମସଲା ଭଜା, ଝୁଡ଼ଙ୍ଗ କାଙ୍କଡ଼ ଭଜା ଆଉ ତରକାରୀ। ତ ଚାଲନ୍ତୁ ବାବାଙ୍କୁ ପଚାରିବା ତାଙ୍କୁ ଆଜି ଖାଇବା ସବୁ କେମିତି କେମିତି।
ତ ଚାଲନ୍ତୁ ପଚାରିବା ବାବାଙ୍କୁ ତରକାରୀ କେମିତିଆ ଲାଗୁଛି। ବାବା, କେମିତିଆ ଲାଗୁଛି?
ତରକାରୀଟା ବଢ଼ିଆ ହେଇଛି।
ନା ନା, ଆମର ବି।
ଭେଣ୍ଡି ମସଲାଟା ବଢ଼ିଆ ହେଇଛି। ଇଏ କଖାରୁ ଫୁଲ ପିଠଉଟା ବି ଭଲ ହେଇଛି। କାଙ୍କଡ଼ ଆଳୁ ଭଜାଟା ବି ବଢ଼ିଆ ହେଇଛି। ସୋୟାବିନ୍ ତରକାରୀଟା ବି ବଢ଼ିଆ ହେଇଛି।
ମସଲା ରାଗ ସବୁ ଠିକ୍ ଠାକ୍ ଅଛି?
ସବୁ ଠିକ୍ ଅଛି।
ତେଲ କମ୍ ଅଛି ତ?
ହଁ, ତେଲ କମ୍ ଅଛି। ମୋତେ କଖାରୁ ଫୁଲର ମୁଣ୍ଡି ଯୋଉ
ସେଇଠି ଏଇଟା। ତାପରେ ମୋ ପାଇଁ କ'ଣ ଗୋଟେ ବନଉଛି। କ'ଣ ବନା ହେଉଛି ଏଇଟା?
ଗୋଟେ ଜିନିଷ ବନାଉଛି।
ସେ କ'ଣ ତାର ସବୁ ଏସବୁ ଇଏ ସବୁ ବନେଇଛି, ଥୋଇଛି କର୍ନ। ଆଉ ଏଇଟା ଯେହେତୁ ଦେଖନ୍ତୁ, ଏଇଠି ସବୁ କାଟାକୁଟି କରିଦେଇଛି ଏଗୁଡ଼ା। ଆଉ ଏଠି କ'ଣ ତ ମୋର ଏଇଠି ସୋୟାବିନ୍ ଆଳୁ ତରକାରୀ ଥୁଆ ହେଇଛି। ଆଉ ଏଇଟା କ'ଣ ସେ ଚାଉଳ ବସେଇଛି ଭାତ। ତାପରେ ଏଇଠି ତ ମୋର ସବୁ ଯାକ ଆଇଟମ୍ ଥୁଆ ହେଇଯାଇଛି। ଆଉ ତମେ ଆଜି ରୋଷେଇରେ ମୁକ୍ତି ମିଳିଗଲା ତମକୁ?
ଆଜି ଗୋଟେ ଖୁସିର କଥା।
କ'ଣ?
ଦି ଝିଅ ଯାକ ମିଶିକି ମୋତେ ଛୁଟି ଦେଇଛନ୍ତି।
ହଁ।
ତ ଏଇଠି ମୋ ଭଉଣୀ ତାର ସବୁ ମାନେ ଖାଇବାର ପ୍ରିପାରେସନ୍ ଷ୍ଟାର୍ଟ କରିନେଇଛି। କ'ଣ ଭାତ ହେଇଛି ଏଠି, ତାପରେ ସବୁ ଭେଜିସ୍ ଗୁଡ଼ାକ ସବୁ ସେ ଭଜାଭଜି କରୁଛି। କହିଲା କି କ'ଣ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ଟାଇପ୍ର ସେ କ'ଣ ବନଉଛି, ତ ମୁଁ ଜାଣିନି। ତ ମୁଁ ଖାଇସାରେ କଥା ହେବି। ଆଉ ତ ଖାଇ ଦେଇକି ଆମେ ଦୁଇ ଜଣ ଯାକ ବାହାରିକି ପଳେଇ ଆସିଥିଲୁ। ଟାଇମ୍ ଆସିକି 4:30 ହେଇଯିବ। କାହିଁକିନା ଯେହେତୁ ହଜବେଣ୍ଡଙ୍କର ଦେହ ଭଲ ନାହିଁ, ତ ମୁଁ କହିଲି ନାଇଁ, ମୁଁ ରହିପାରିବିନି, ପଳେଇ ଆସିବି। ତ ଆସିକି ଘରେ ଧୂପ ଫୂପ ଦିଆଦିଇ କଲି, କାହିଁକିନା ବୋଉ ନଥିଲେ। ବୋଉ ଥିଲେ ମୋର ଏତେ ଟେନସନ୍ ନାହିଁ। ବୋଉ ନାହାନ୍ତି ଯେହେତୁ ମୋତେ ଘରକୁ ଆସିବାକୁ ପଡ଼ିବ। ତ ଧୂପ ଫୂପ ଦେଇ ସାରିଲା ପରେ ସନ୍ଧ୍ୟା 7ଟା ବେଳକୁ ହଜବେଣ୍ଡ କହିଲେ, ଚାଲ ଯିବା ଟିକେ ଚାଟ୍ ଖାଇବା। ଭେଜ୍ ଖାଇବା ଯେହେତୁ ଆମମାନଙ୍କୁ ଟିକେ ଏତେ ଭଲ ଲାଗୁନି, କିନ୍ତୁ କ'ଣ କରିବା, ତ ଭେଜ୍ରେ ଚାଲିଛି ଦିନ। ଆଉ ମୋ ହଜବେଣ୍ଡଙ୍କର ତ ଚାଟ୍ ବହୁତ ପ୍ରିୟ। ତ ମୋତେ ଏତେ ଚାଟ୍ ଭଲ ଲାଗେନି, ତ ତାଙ୍କ ଖୁସି ସକାଶେ ମୁଁ ଆସିକି ଟିକେ ଖାଇନି। ଆଉ ତ ଚାଲନ୍ତୁ, ମୁଁ ଟିକେ ଖାଇସାରୁ। ତ ଏଇଠି ଦେଖନ୍ତୁ, ଆସିଲା ଭାରି ଆମର ଚାଟ୍। ତ ମୁଁ ଧରିବା ଷ୍ଟାର୍ଟ କଲା ଆସିକି ମୋ ହଜବେଣ୍ଡ ଟିକେ ଖାଇବା ଷ୍ଟାର୍ଟ କରିସାରିଲେଣି, କାହିଁକିନା ତାଙ୍କୁ ଚାଟ୍ ବହୁତ ପସନ୍ଦ। ତ ଚାଟ୍ ଖାଇସାରିକି ହଜବେଣ୍ଡ ଆଜି ମୋତେ ନେଇକି ଆସିଛନ୍ତି। କହିଲେ କି ଚାଲେ, ଆଉ ଆଜି କ'ଣ ତୋ ପାଇଁ ଟିକେ କିଣାକିଣି କରିଦେବା, ଆଉ କେତେ ଦିନ ହେଲା ତୋ ପାଇଁ କିଛି କିଣା ହେଇନି, ତ ଚାଲେ ତୋ ପାଇଁ କ'ଣ ଟିକେ ନେଇ ଆସିବି। ତ ସେଇଠୁ ଆମେ ଆମ ଘର ପାଖରେ ଅଛି ଜୁଡ଼ିଓ, ଖଣ୍ଡଗିରି ମାନେ ରୋଡ଼ ଉପରେ, ତ ସେଇଠିକି ଆମେ ପଳେଇ ଆସିଥିଲୁ। ସେଇଠି ବି ସେଲ୍ ଚାଲିଥିଲା। ତ ହଜବେଣ୍ଡ କହିଲେ, ଚାଲ ଯିବା, କ'ଣ କ'ଣ ଯଦି କିଛି ଆଣିବାର ଇଚ୍ଛା ଅଛି ଟିକେ ଦେଖିବା, ଭଲ ଲାଗିଲେ କିଛି ଆଣିବା, ସେମିତି ବି କିଛି କମ୍ପଲସରି ନାହିଁ ଯାଉଛି ବୋଲି କିଛି ଆଣିବି। ତ ଏଇଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଜୁଡ଼ିଓରେ। ଆଉ ମୁଁ ଦେଖିଲି ଲୋକ ସପିଂ କରିବାରେ ଏବେ ଏତେ ପଇସା ଖର୍ଚ୍ଚ କରୁଛନ୍ତି ନା, ମୋତେ ଦେଖିକି ସତରେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ମାନେ ଏତେ ଏତେ ଲୋକ କିଣି ଦେଉଛନ୍ତି, ଯେମିତି ଅଫର୍ ଲାଗିଗଲେ ଭାବୁଛନ୍ତି ନା ଯେଉଁ ମାନେ ସବୁ ଗୋଟେଇକି ନେଇଯିବୁ। ମାନେ ଏଇ ରେଟ୍ରେ ଲୋକ ସପିଂ କରୁଛନ୍ତି, ମୋତେ ଦେଖିକି ସତରେ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା। ମାନେ ସତରେ ଏମାନଙ୍କର ଏତେ ଆବଶ୍ୟକତା ଅଛି ନା, ମାନେ ଆବଶ୍ୟକତା ଠାରୁ ଅଧିକ ଲୋକମାନେ ଏତେ ଏବେ କିଣାକିଣି କରୁଛନ୍ତି, କାହିଁକି ନା ମାନେ ଅଫର୍ ଚାଲିଛି ବୋଲି ନା ଏକାବେଳେ ଲୋକ ମାନେ ଚପଲ ଆମର ଆଟଲିଷ୍ଟ ଗୋଟେ କି ଦୁଇଟା କି କ'ଣ କିଣା ହୁଏ, ତ ଲୋକ ଏକାବେଳେ ନେଉଥାନ୍ତି ଚାରି ହଳ ପାଞ୍ଚ ହଳ। ତ ମୁଁ କହିଲି, ବାବାରେ, ଲୋକ ଏଇ ରେଟ୍ରେ ଇନଭେଷ୍ଟ କରୁଛନ୍ତି। ତ ହଜବେଣ୍ଡ କହିଲେ, ଏଇଠି ୱାନ୍ ପିସ୍ ଗୁଡ଼ା ସବୁ ବଢ଼ିଆ ଅଛି, ଚାଲ ଦେଖ ଯଦି କେଉଁଟା ଭଲ ଲାଗେ। ବଟ୍ ମୋତେ ଏସବୁ କିଛି ବି ଭଲ ଲାଗିଲାନି, କାହିଁକିନା ଟିକେ ବ୍ୟାକ୍ ସାଇଡ଼୍ କଟ୍ ଗୁଡ଼ା ବହୁତ ଲମ୍ବା ଲମ୍ବା ଥିଲା, ଯେଉଁଟାକି ମୁଁ ମାନେ ପିନ୍ଧି ପାରିବିନି, କମ୍ଫର୍ଟେବଲ୍ ନୁହେଁ ମୁଁ ଏତେ ସବୁ ଇଏ ପିନ୍ଧିବାରେ। ତ ବାସ୍, ମୁଁ ମୋ ପାଇଁ ଗୋଟେ ଚପଲ କିଣିବାର ଇଚ୍ଛା ଥିଲା, ତ ମୁଁ ଏଇଠି ଦେଖୁଛି। ଭଲ ଥିଲା, ବଟ୍ ସବୁ ବଡ଼ ବଡ଼ ସାଇଜ୍ ଥିଲା। ମୋ ସାଇଜ୍ର ମୋତେ ମିଳିଲା ଭଳିଆ ମୋତେ କାହିଁ କିଛି ଲାଗୁନି। ଅଫର୍ରେ ବି ପ୍ରାଇସ୍ ଭଲ ଥିଲା। ତ ଏଇଠି ଆମେ ଦୁଇ ଜଣ ଯାକ ଟିକେ ମୋର ଚପଲ ଦେଖି ନେଇଯାଉଛୁ। ତାପରେ ହଜବେଣ୍ଡ କହିଲେ କି ଗୋଟେ ଟପ୍ ଦେଖିବା। ତ ଏଠି ସେ ତାଙ୍କ ପାଇଁ କିଛି ଗଞ୍ଜି ଦେଖୁଛନ୍ତି, ଆଉ ମୋ ପାଇଁ ବି ଗୋଟେ କହିଲେ ଟପ୍ ନେଇଯିବା। ତ ମୁଁ କହିଲି ନା, କେଉଁ ମୁଁ ପିନ୍ଧୁଛି, ଅଲରେଡ଼ି ତ ଦୁଇ ହଳ ନେଇକି ଥୁଆ ହେଇଛି, ମୁଁ ବିଲକୁଲ ବି ତାକୁ ପିନ୍ଧି ପାରୁନି। ତାପରେ ଆମେ ଆଉ ସବୁ ବହୁତ ଥିଲା କଲେକ୍ସନ୍, ଲିପଷ୍ଟିକ୍ ଫିପଷ୍ଟିକ୍ ସବୁ ଦେଖାଦେଖି କରିକି ଯେତିକି ଯାହା ନେବା କଥା ନେଇଗଲି। ଏଇଟା ମୁଁ କାଲି ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତାପରେ ଆମେ ପଳାଇ ଆସିଲୁ ଆମର ଆକ୍ୱାରିୟମକୁ, କାହିଁକିନା ଏଇଠି ଆମ ଆକ୍ୱାରିୟମ ଯେଉଁ ପେଟ୍ ସବୁ ଦୋକାନ ଗୁଡ଼ାକ ହେଇଛି। ତ କାହିଁକିନା ଏଇଠି ମାନେ ଆମର ନେବାର ଥିଲା, ଆମର କହିଥିଲି ନା ଗୋଟେ ଚଢ଼େଇ ମରିଯାଇଛି ବୋଲି, ତ ଚଢ଼େଇ ଆଉ କିଛି ମାଛ। ବହୁତ ଦିନ ହେଲାଣି ବି ଆମର ମାଛ ଗୁଡ଼ାକ ବି ମରିଯାଇଛନ୍ତି, ଆମେ ମାଛ ନେଇପାରୁନୁ। ତ ଏଇଠି ଆମେ ଏଇ ବଜୁରୀ ଚଢ଼େଇ ଦେଖୁଥିଲୁ। ଆମକୁ ତ ଏଇ ବଜୁରୀ ଚଢ଼େଇ, କିନ୍ତୁ ଆମର ଯେଉଁ କଲର୍ ଦରକାର ଥିଲା ତାର ଟିକେ ମାନେ ଡିପ୍ ଥିଲା, ବଟ୍ ଆମର ଟିକେ ଲାଇଟ୍ କଲର୍, ଲାଇଟ୍ କଲର୍ ବିଲକୁଲ ବି ନଥିଲା। କିନ୍ତୁ ହଜବେଣ୍ଡ କହିଲେ ନାଇଁ, ଚଳିବ, ଏଇ କଲର୍ଟା ନେଇଯିବା। ଆଉ ଦେଖନ୍ତୁ କେତେ ସାରା ଧଳା ଧଳା ଠେକୁଆ। ଆଉ ଏଇଠି ମୁଁ ଗୋଟେ ଜିନିଷ ଦେଖିଛି, ତ ଚାଲନ୍ତୁ ଦେଖିବା। ତ ଏଇ ଶୁଆ ଦୁଇଟା ଦେଖନ୍ତୁ, ଏତେ ଆକ୍ଟିଭ୍ ଅଛନ୍ତି। ଆଉ ଏଇ ଶୁଆ ଦୁଇଟା ନା ଫଟୋରେ ଏମିତି ଆସୁଛନ୍ତି, ଆଉ ରିଅଲ୍ ଏତେ ସୁନ୍ଦର ଲାଗୁଛନ୍ତି, ଆଉ କୁହନ୍ତୁନି। ତାପରେ ଏଠୁ ଭିତରକୁ ଗଲା ଆସି ବହୁତ ସାରା ମାଛ ଥିଲେ। ତ ମାଛ ତ ସବୁ ମୁଁ ଦେଖିଲା ଆସି ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ କହିଲି ଚାଲ କିଛି ମାଛ ନେଇଯିବା ବି। ତ ମାଛର ତ ପ୍ରାଇସ୍ ବହୁତ ଅଧିକ ବଢ଼େଇ ଦେଇଛନ୍ତି। ତ ଆମେ କେଉଁ ମାଛ ନେଲୁ, ଆପଣମାନେ ଗେସ୍ କରନ୍ତୁ। ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି ଆମେ କେଉଁ ମାଛ ନେଲୁ। ତ ଆକ୍ଚୁଆଲି ମୋତେ ଏଇ ହ୍ୱାଇଟ୍ ଅରେଞ୍ଜ ଭଲ ଲାଗୁଥିଲା, ବଟ୍ ୟାର ପ୍ରାଇସ୍ ଅଧିକ ଥିଲା। ତାପରେ ମାଛ ହେରା ସବୁ କିଣାକିଣି କରିକି ହଜବେଣ୍ଡ କହିଲେ ଆଜି ଚାଲେ ତୋତେ ଗୋଟେ, ସେ କ'ଣ ଭିଡ଼ିଓ ଦେଖିଛନ୍ତି ଇନଷ୍ଟାଗ୍ରାମରେ, ତ ଶ୍ରାବଣ ମାସରେ ସ୍ତ୍ରୀ କି ଗ୍ରୀନ୍ କଲର୍ର ଚୁଡ଼ି ପିନ୍ଧାନ୍ତି। ତ କହିଲେ କି ଚାଲ ତୋ ପାଇଁ ଗୋଟେ ଗ୍ରୀନ୍ କଲର୍ର ଚୁଡ଼ି ନେଇଯିବା। ତ ଆମେ ଏଇଠି ଆସି ପହଞ୍ଚିଗଲୁ ଟିକେ ଗ୍ରୀନ୍ କଲର୍ର ଚୁଡ଼ି। ମୁଁ କହିଲି ଯାହା ହଉ, ତମ ଇଚ୍ଛାରେ ତୁମେ ଯଦି କିଣିବାକୁ ଚାହୁଁଛ ତ କିଣେଇ ଦିଅ, ମୁଁ କାହିଁ ମନା କରିବି? ଆମମାନଙ୍କୁ କ'ଣ ସପିଂ କରିବା କ'ଣ ଦୁଃଖ ଲାଗେ? ତ ଚାଲନ୍ତୁ, କିଣାକିଣି କରିକି ଘରକୁ ପଳେଇ ଆସିଲୁ। ତ ହଜବେଣ୍ଡଙ୍କର କାମ ହେଲା ସେ ଆକ୍ୱାରିୟମ୍ ଆଉ ଚଢ଼େଇ ହେରା ସବୁ ସଫାସଫି କରିକି ସବୁ ଚଢ଼େଇ ଏଇଠି ଛାଡ଼ିଲେ। ତାପରେ ଏଇ ଦେଖନ୍ତୁ, ଏଇ ଚଢ଼େଇଟା ଆସିଛି, ଦେଖାଯାଉନି। ମୁଁ କାଲି ମର୍ଣ୍ଣିଂରେ ଆପଣମାନଙ୍କୁ ଏହାକୁ ଦେଖେଇବି।
ଆଉ ଆକ୍ୱାରିୟମ୍ ସଫା କରିବା, କାହିଁକିନା 2-3 ମାସ ହେଲାଣି ଆକ୍ୱାରିୟମ୍ ଅସନା ହେଇକି ପଡ଼ିଥିଲା ନା, ସେ ତାକୁ ସବୁ ସଫା କରିକି ମାଛର ତାର ବ୍ୟବସ୍ଥା କରୁଛନ୍ତି। ଏଇଠି ବୋଉ ବିରି ଚାଉଳ ବଟା କରିଦେଇଥିଲେ ତ ସକାଳୁ ଗାଁକୁ ଯିବା ପୂର୍ବରୁ, ତ ସେ ଥୁଆ ହେଇଛି। ମୁଁ କହିଲି ଟିକେ ଚକୁଳି ଆଉ ହଜବେଣ୍ଡଙ୍କ ପାଇଁ କରିଦେଲି ଆମର ପତ୍ରକୋବି ଭଜା ଆଉ ଚକୁଳି। ତ ତାଙ୍କୁ ତ ଚକୁଳି ବହୁତ ପସନ୍ଦ ଆଉ ପତ୍ରକୋବି ଭଜା ବି ବହୁତ ପସନ୍ଦ। ଆଉ ମୋର ତ ଖାଇବାର ନାହିଁ, କାହିଁକିନା ବାପ ଘରୁ ଖାଇକି ଆସିଲେ ଶାଶୁ ଘରେ ଖାଆନ୍ତିନି। ତ ତେଣୁକରି ଏଠି ହଜବେଣ୍ଡଙ୍କର ରୋଷେଇ ହେଇଗଲା। ତ ଚାଲନ୍ତୁ ତାଙ୍କୁ ଖାଇବା।
ଟାଇମ୍ ଦେଖିପାରୁଥିବେ, ଆସିକି 11ଟା 10 ହେଲାଣି। ସକାଳୁ ରାତି 11ଟା ପୁରା ହେଇଯାଉଛି କାମ ସରିଲା ଆସିକି। ତ ଚାଲନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ ମାଛ, ଘରର ନୂଆ ମେମ୍ବର। ତ ଏଇଠି ଦେଖିପାରୁଥିବେ, ଏଥର ବହୁତ ଇଏରେ ବହୁତ ଛୋଟ ଛୋଟ ଗୁଡ଼ାକ ଆଣିଛୁ ଜାଣିକି, କାହିଁକି ନା ବଡ଼ ବଡ଼ ବହୁତ ଦିନ ହେଲା ରଖିଥିଲୁ, ତ ସେ ସବୁ ମରିଗଲେ। ତ ମୋର ଇଚ୍ଛା ଥିଲା ଏମିତି ଟିକେ କଲରଫୁଲ୍ ରଖିବା ପାଇଁ ଛୋଟ ଛୋଟ, ଏତେ ଇଚ୍ଛା ହେଲାନି ବଡ଼ ବଡ଼ କିଛି ରଖିବା ପାଇଁ। 9ଟାକୁ 200 ଟଙ୍କା ନେଇଛି। ତ ଚାଲନ୍ତୁ, ମୁଁ ମୋ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ରହିଲି, ବାଏ, ଜୟ ଜଗନ୍ନାଥ।